ନମସ୍କାର ଓଡ଼ିଶା, ସଂଗ୍ରାମୀ ଅଭିନନ୍ଦନ। ଯେଉଁ ରବିବାର ଯେଉଁ ମହା ଆନ୍ଦୋଳନ ହେଇଥିଲା, ସେଇଟା କେବଳ ଓଡ଼ିଶାରେ ନୁହେଁ, ସାରା ରାଜ୍ୟରେ ପୁରା ଚହଳ ସୃଷ୍ଟି କରିଛି। ଦେଖିଥିବେ, ଓଡ଼ିଶାର ସବୁ ଗଣମାଧ୍ୟମ ପୁରା ଦିନରୁ ରାତି ପର୍ଯ୍ୟନ୍ତ ଆଉ ସବୁ ପ୍ରିଣ୍ଟ ମିଡ଼ିଆ ଫ୍ରଣ୍ଟ ପେଜ୍ ଆଉ ଇଂଲିଶ, ଓଡ଼ିଆ, ହିନ୍ଦୀ ସବୁ ପ୍ରକାର, ଇଭିନିଂ ତେଲୁଗୁ ପେପରରେ ବି, ଆନ୍ଧ୍ରପ୍ରଦେଶର ବହୁତ ତେଲୁଗୁ ପେପରରେ ବି ବାହାରିଛି। ପଶ୍ଚିମବଙ୍ଗରେ ବି ଜଣେ ପଠେଇଥିଲେ, ପଶ୍ଚିମବଙ୍ଗ ସାଇଡ଼ରେ ବି ବାହାରିଛି। ଅଲଗା ରାଜ୍ୟରେ ଆମେ ତ ଦେଖିନା, ସବୁ ରାଜ୍ୟରେ ବି ବାହାରିଛି। ନ୍ୟାସନାଲ୍ ନ୍ୟୁଜ୍ ହେଇଛି, ପେପର କଭର କରିଛନ୍ତି। ଆମେ ମହାସଂଘ ତରଫରୁ ଆପଣମାନଙ୍କୁ ସମସ୍ତ, ଯେଉଁମାନେ କି ବହୁତ ଦୂରରୁ ଦିନେ 2 ଦିନ ପୂର୍ବରୁ ମାଲକାନଗିରିରୁ, ମୟୂରଭଞ୍ଜରୁ ହଉ, ଯେତେ ମାନେ 700 800 କିଲୋମିଟର ଦୂରରୁ ଆପଣ ଆସିକି ପହଞ୍ଚିଥିଲେ। ସମସ୍ତଙ୍କର ବିଶ୍ୱାସ ଥିଲା ଯେ ହଁ, ମୁଁ ଯିବି, ମୁଁ ମୋ ହକ୍ ପାଇଁ ଲଢ଼ିବି। ଆମେ ପିଏମ୍ଜିରେ କଥା ହେଉଥିଲୁ ସେ ଦୋକାନ ଭାଇମାନଙ୍କୁ, ସେ କହୁଥିଲେ ଆମେ 20 ବର୍ଷର ଏଇଠି ମାନେ ଦୋକାନ ଦେଇଛୁ, କିନ୍ତୁ ଏତେ ଶୃଙ୍ଖଳିତ, ଏତେ ଲୋକ, ଏତେ ବର୍ଷାରେ କେବେ ଆମେ ଦେଖିନଥିଲୁ ଏତେ ଶୃଙ୍ଖଳିତ ସହିତ। ଆମେ ଡିସ୍କସନ୍ କରିକି ଆସିଲା ପରେ ବି ଆମର ଡିସି ସାର୍ କହୁଥିଲେ ବି, ନାଇଁ, ଆପଣମାନେ ବହୁତ ଶୃଙ୍ଖଳିତ ଭାବରେ ଆନ୍ଦୋଳନ କରିଛନ୍ତି। ଆଉ ମୁଁ ପୂର୍ବରୁ ବି କହିଥିଲି, ମାନେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ନାଇଁ, ଏମାନେ ବହୁତ ଶୃଙ୍ଖଳିତ ଆଉ ଜେନୁନ୍ ଦାବି, ସରକାର ତାଙ୍କ କଥା ମାନି ନିଅନ୍ତୁ। ମୁଁ ସନ୍ଧ୍ୟାବେଳେ କିଛି ସାମ୍ବାଦିକ ବନ୍ଧୁମାନେ ଅଲଗା ଖଟିରେ ଥିଲି, ସମସ୍ତେ ବି ସେଇ କଥା ଯେ ଏଇଟା ନିହାତି ହେବା କଥା, ଏଇଟା ଭୁଲ ନିଷ୍ପତ୍ତି। ଆଉ ସରକାର ମଧ୍ୟ ଏଇଟା ହୃଦୟଙ୍ଗମ କଲେଣି, ନା ଏଇଟା ବହୁତ ଭୁଲ ନିଷ୍ପତ୍ତି ହେଇଛି, ଆମେ ଏଇଟାକୁ ଚେଞ୍ଜ କରିବୁ। ଆଉ ସେଥିପାଇଁ ତ ଆପଣମାନେ ଜାଣିଥିବେ, ଆଗରୁ ଆମର ଅବଗତ କରେଇଥିଲୁ, ରାଜ୍ୟ ସରକାର ଏ ବାବଦରେ ଫାଇଲ ପ୍ରୋସେସ୍ ଆରମ୍ଭ ହେଇସାରିଛି। ମାନ୍ୟବର ମୁଖ୍ୟ ଶାସନ ସଚିବ ଅଧୀନରେ ଦୁଇଥର ମିଟିଂ ସରିଛି। ଏବେ ଯେଉଁ 15 ଦିନ ସମୟ ନେଇଛନ୍ତି, ତାହାକୁ ରାଜ୍ୟ ସରକାର ଖାଲି ଘୋଷଣା କରିବେ। ସବୁବେଳେ କହିଛୁ, ସଂଗଠିତ ଶୃଙ୍ଖଳା, ସଂଗଠିତ ଆଉ ଶୃଙ୍ଖଳା ସଫଳତା ଆଣିଦେବ। ଆମେ ମହାସଂଘ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆସିଲେ ଏବଂ ବର୍ଷାରେ ଭିଜିକି ଶୃଙ୍ଖଳିତ ଭାବରେ ଆପଣଙ୍କର ଦାବିକି ବର୍ଷାରେ ଭିଜିକି ସରକାରଙ୍କ ପାଖରେ ପହଞ୍ଚିଲେ। ଆମେ ଧନ୍ୟବାଦ ଦେବୁ ସବୁ ସାମ୍ବାଦିକ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଆମକୁ ଯେଉଁ କାର୍ଯ୍ୟକ୍ରମରେ ଯିଏ ବି ସବୁ ସହଯୋଗ କରିଥିଲେ, ଆମ ଫ୍ଲେକ୍ସ ପ୍ରିଣ୍ଟିଂ ପାଖରୁ ଲାଇଟ୍, ସାଉଣ୍ଡ, ଅନ୍ୟମାନେ ଯେଉଁମାନେ ଆମର ଖାଦ୍ୟ ପାଇଁ ଆଣି ପହଞ୍ଚି ଦେଇଥିଲେ ଆମେ ଭୋକିଲା ରହିବୁ ବୋଲି, ସମସ୍ତଙ୍କୁ ଆଗରେ ପଛରେ ଆମ ପାଇଁ ବହୁତ ଅଫିସର ବି ଚିନ୍ତିତ ଆମର ଦାବି ପୂରଣ ହେବା ପାଇଁ, ବହୁତ ସାମ୍ବାଦିକ, ବୁଦ୍ଧିଜୀବୀ ବି ଆମ ଦାବିକି ନେଇକି ଚିନ୍ତିତ ଯେ ନାଇଁ, ମାନେ ବହୁତ ବିଟେକ୍, ଏମଟେକ୍, ଅନ୍ୟ ଅନ୍ୟ ଉଚ୍ଚ ମାନେ ଉଚ୍ଚ ପଦବୀରେ ମାନେ ପାଠ ପଢ଼ିଛନ୍ତି, କିନ୍ତୁ ଠିକାରେ ଚାକିରି କରୁଛନ୍ତି। ଆମମାନଙ୍କର ଆଶା ଯେ ସରକାର ମାନିବେ ନା ନାହିଁ। ଦେଖନ୍ତୁ, କାଲି ବି ମୁଁ ଡିବେଟ୍ରେ କହିଥିଲି, ବିଶ୍ୱାସ ଭରସାରେ ଆମେ ସମ୍ବିଧାନ ଚାଲିଛି। ଆମେ ଲାଷ୍ଟ ଥର ବି କହିଥିଲୁ, ସରକାର ଯେତେବେଳେ ଆଲୋଚନା ପରେ 15-20 ଦିନ ଗଡ଼ି ଯାଇଥିଲା, ଆମର ବି ହେଇଥିଲା ସରକାର ଯଦି କହିଛନ୍ତି ରଖିବେ ନା ନାହିଁ। ସରକାର ବି ମଧ୍ୟ ସେତେବେଳେ ଆମର 50% ଦରମା ବଢ଼େଇଥିଲେ। ଆଉ ଏବେ ବି କହିଛନ୍ତି, ଏବେ ମଧ୍ୟ ଘୋଷଣା କରିବେ। ଆମେ ବିଶ୍ୱସ୍ତ ସୂତ୍ର ଖବର ପାଉଛୁ ଯେ ହଁ, ସରକାର ଆଭିମୁଖ୍ୟ ପୁରା ଅଛି ଯେ ଏ ଠିକା ପ୍ରଥାକୁ ଉଚ୍ଛେଦ କରିବେ ବୋଲି। ସାମ୍ବାଦିକମାନେ ବି ସେଇଆ କହୁଥିଲେ, ନାଇଁ, ସରକାର ପଜିଟିଭ ସେନ୍ସର ଅଛନ୍ତି, ପଜିଟିଭ ଥିଙ୍କିଙ୍ଗରେ ଅଛନ୍ତି, ଏଇଟାକୁ ହଟେଇବେ ଆଉ ରଖିବେନି। କିଛି ସାମ୍ବାଦିକ ତ 6 ଇୟର୍ କାଉଣ୍ଟ କ'ଣ ବୁଝୁନଥିଲେ, ଧୀରେ ଧୀରେ ଭୁଲ କନସେପ୍ଟରେ ଥିଲେ। ଆମେ ରେଗୁଲାର ହଉନୁ ତ ସେଥିପାଇଁ ଆମର ଆନ୍ଦୋଳନ ବୋଲି। ଧୀରେ ଧୀରେ ସବୁ କନସେପ୍ଟ କ୍ଲିଅର ହେଉଛି। 2017ରେ ଯେତେବେଳେ ଆନ୍ଦୋଳନ କରୁଥିଲେ, ସେତେବେଳେ କଣ୍ଟ୍ରାକ୍ଚୁଆଲ ବୋଲି ବିଶ୍ୱାସ କରୁନଥିଲେ। ଆମେ ଯେତେବେଳେ ଗ୍ରିଭାନ୍ସ ଦେବାକୁ ଯାଇଥିଲୁ, ମାନେ ବଡ଼ ବଡ଼ ଅଫିସର ବି ବିଶ୍ୱାସ କରିପାରିଲେନି ଯେ ଗୋଟେ ସିଲେକ୍ସନ୍ ପ୍ରୋସେସରେ ଆସିକି ସେମାନେ କଣ୍ଟ୍ରାକ୍ଚୁଆଲ ରହିଛନ୍ତି ବୋଲି। ଆମେ ସବୁବେଳେ କହିଛୁ, ଏ ଲଢ଼େଇ କାହା ବିରୁଦ୍ଧରେ ନୁହେଁ, ଏଇଟା ହେଉଛି ଗୋଟେ ସିଷ୍ଟମ ଏଗନେଷ୍ଟରେ ଲଢ଼େଇ, ଗୋଟେ ସ୍ୱାଭିମାନ ପାଇଁ ଲଢ଼େଇ। ଆପଣମାନେ ସମସ୍ତେ ଆସିଥିଲେ ନିଜର ହକ୍ ଏବଂ ସ୍ୱାଭିମାନ ଲଢ଼େଇବା ପାଇଁ। ଆମେ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଛେ। ଆମର ଦାବିକି ଆମ ସରକାର ପାଖରେ ପହଞ୍ଚିବା ପାଇଁ। ଆଉ ଯେଉଁ ତାରତମ୍ୟ ଆଜି ଦେଖୁଥିଲୁ, ସାମ୍ବାଦିକମାନେ ପଚାରୁଥିଲେ ଦରମା କେତେ, ଆମେ କମ୍ପେୟାର କରୁଥିଲୁ। ଜଣେ ଉଚ୍ଚ ପଦବୀରେ ଜଣେ ସରକାରୀ ଚାକିରି 3 ଲକ୍ଷ ପାଖାପାଖି ଦରମା ପାଉଥିଲା ବେଳେ ନିଚେରେ ଯେଉଁ ଗୋଟେ କର୍ମଚାରୀ 8,000, 9,000 ଟଙ୍କା, ଏଇ ଯେଉଁ ଏତେ ଗ୍ୟାପ୍ କ'ଣ ପାଇଁ? ଆଉ ଆମେ ବରିଷ୍ଠ ଅଧିକାରୀଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ସେମାନେ ବି ମାନୁଥିଲେ, ଯଦି ଆର୍ଥିକ ଦୁରାବସ୍ଥା ଥିଲା ସେତେବେଳେ, ଯେତେବେଳେ ଠିକା ପଦ୍ଧତି ହେଲା, ସେତେବେଳେ ସମସ୍ତଙ୍କ ପାଇଁ ବି ସେତେ ଲାଗୁ କରାଯିବା କଥା। ଯଦି ଖର୍ଚ୍ଚ କାଟ ହେବ, ସମସ୍ତଙ୍କ ପାଇଁ କାଟ ହେବ, ଏଇ ବର୍ଗର କର୍ମଚାରୀମାନଙ୍କ ପାଇଁ କାହିଁକି? ଆଉ ଯଦି ଏବେ ଆର୍ଥିକ ସମସ୍ୟା ନାହିଁ, ତାହେଲେ ଆହୁରି ଏ ପ୍ରଥା ରଖିବାର କୌଣସି ଆବଶ୍ୟକତା ନାହିଁ। କାଲି ଆପଣମାନେ ଦେଖିଥିବେ, ଯେଉଁ ଅର୍ଥ ନୀତି ବିଶାରଦ କହୁଥିଲେ 15,000 କୋଟି ଟଙ୍କା, ଆମର ତ ବି ବଜେଟ୍ 1.5 ଲକ୍ଷ କୋଟି ଟଙ୍କା ହେଲାଣି। ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ବି ଚାଲିଛି। ରାଜ୍ୟ ସରକାର ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ମୁଖ୍ୟ ଶାସନ ସଚିବ କାର୍ଯ୍ୟକ୍ରମ, ସବୁ ବ୍ୟସ୍ତରେ ଅଛନ୍ତି। 15 ଦିନ ସମୟ ପର୍ଯ୍ୟାପ୍ତ ସମୟ ଅଛି। ସେଥିରେ ରାଜ୍ୟ ସରକାର ନିହାତି ଭରସା ଦେଇଛନ୍ତି ମାନେ ରଖିବେ। ରାଜ୍ୟ ସରକାର ଆରଥରକ ଲେଟ୍ କରିଥିଲେ, ଯେଉଁ 2 ମାସ ଭାବୁଥିବେ ଆପଣମାନେ, 2 ମାସ ଦେଇଥିଲେ, ସେଇଟା ଲେଟ୍ ହେଇଯାଇଥିଲା, କରୋନାର ବି ଥିଲା। କିନ୍ତୁ ଏବେ 2 ମାସ ତ ନୁହଁ, 15 ଦିନ, ଆଜି ଆମର 14 ଦିନ। ଆମେ ଡେଲି ଡେଲି ରିଭ୍ୟୁ କରିବା। ମୁଁ 2 ଦିନ ଛାଡ଼ିକି ଆମେ ବେଶୀ ଲାଇଭ୍ ବି ଆସିବି 3-4 ଦିନ, ନହେଲେ ଆମ ଗ୍ରୁପ୍ରେ ଇନଫର୍ମେସନ୍ ଦିଆହେବ। ଆମେ ବି ଆସନ୍ତାକାଲି ଆମର ଯେଉଁ ନେତୃତ୍ୱ ମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିକି ଆମର ରିଭ୍ୟୁ ମିଟିଂ ହେବ। ଆମର କାର୍ଯ୍ୟକ୍ରମ ଯୋଗୁଁ ଅର୍ଥ କାର୍ଯ୍ୟକ୍ରମର ଯାଇଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ସହିତ ଯେଉଁ ନେତୃତ୍ୱ ମାନେ ଅଛନ୍ତି, ଶିକ୍ଷକ ସଂଘର ସବୁ ନେତୃତ୍ୱ, junior teacher, high school teacher, ଆମର nursing association, pharmacist association, police association, ସବୁ RI, ଯେତେ ସବୁ ଆସୋସିଏସନର ସବୁ ନେତୃତ୍ୱ ମାନେ ଆସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଜିଲ୍ଲାରେ ରହିକି ଦିନ ରାତି କାମ କରୁଥିଲେ, ଆମର ଯେକୌଣସି କାର୍ଯ୍ୟକ୍ରମକୁ, ବ୍ଲାକ୍ ବ୍ୟାଚ୍ ହଉ, ମେମୋରାଣ୍ଡମ୍ ଦେବା ହଉ, ଆଉ ସବୁକୁ ସଫଳ ରୂପାୟନ କରୁଥିଲେ ପୁରା ବ୍ଲକ ଲେବୁଲରୁ ରହିକି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଏକ ଐତିହାସିକ ଆନ୍ଦୋଳନ ହେଲା। ଆଉ ସମସ୍ତେ ଜାଣିଲେ ନାଇଁ, ୟଙ୍ଗ ଜେନେରେସନ୍ ମାନେ ବି ନିଜ ହକ୍ ସ୍ୱାଭିମାନ ପାଇଁ ସବୁ ଭେଦଭାବକୁ ଭୁଲି ଏକ ହୋଇକି ଲଢ଼େଇ କରିପାରିବେ। ବୋଧେ 3-4 ଦିନ ପରେ ଆମର ଖବର ଆସିଯିବ ଆମର କେଉଁଦିନ ମିଟିଂ ହେବ, 2-3 ଦିନ ପରେ। କାରଣ ଏବେ ସବୁ ଅଲଗା କାର୍ଯ୍ୟକ୍ରମରେ ରାଜ୍ୟ ସରକାର ରହିଛନ୍ତି। ଆମକୁ 3-4 ଦିନ ପରେ ବୋଧେ ଖବର ଆସିଯିବ। ଆଜି ବା ଆସନ୍ତା ସପ୍ତାହ ପାଖାପାଖି ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରାହେବ। କିନ୍ତୁ ଆମକୁ ଯେଉଁ କାଲି ଯେଉଁ ପରଦିନ ଯେଉଁ ଆମର ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାହାରିଥିଲା, ପ୍ରିଣ୍ଟ ମିଡ଼ିଆ ବାହାରିଥିଲା, ତାହାକୁ ଆମେ ପ୍ରସାର ପ୍ରସାର କରିବା, ନହେଲେ ଆମ ଖବରକୁ କେହି ପ୍ରକାଶ କରିବେ ନାହିଁ। ନହେଲେ ଯେଉଁମାନେ ଟୁଙ୍ଗୁରୁ ଭୋଳ ଭଳିଆ ନ୍ୟୁଜ୍ ହେବ, ଆମେ ଲୋକ ଦେଖୁଛନ୍ତି ବୋଲି ସେଇଆକୁ ନ୍ୟୁଜ୍ ହେବ। ଆମେ ତାହାକୁ ନିଜ ପରିବାର ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବା, ଯାହାକୁ ଭ୍ୟୁ ପଡ଼ିଲେ ଏ ଆମର ଏମ୍ପ୍ଲୟିଙ୍ଗ ଇସ୍ୟୁକୁ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଖବର ପ୍ରକାଶ କରିବେ। ଆମେ ଏକ ହେଇକି ଲଢ଼ୁଛେ। ଏବେ ତ କଣ୍ଟ୍ରାଚୁଆଲ ସିଷ୍ଟମ୍ ବହୁତ ଜଲ୍ଦି ଓଡ଼ିଶା ମାଟିରୁ ହଟିବ। ତାପରେ ବହୁତ ଜଲ୍ଦି ପେନସନ୍ କାମ ବି ଆରମ୍ଭ ହେଇଗଲାଣି, ଓଲ୍ଡ ପେନସନ୍ କାମ। ଯେହେତୁ ମୁଁ ବି ଷ୍ଟେଟ୍ କନଭେନର ଅଛି ଆଉ OGC ସହିତ ବି ଯେଉଁ ନେତୃତ୍ୱ ମାନେ ଅଛନ୍ତି, ଶିକ୍ଷକ ସଂଘ, ଅଲଗା ସଂଗଠନ, ନର୍ସିଂ ସଂଗଠନ, ସମସ୍ତେ ଆମେ ଓଲ୍ଡ ପେନସନ୍ ସହିତ ଜଡ଼ିତ ହୋଇଛନ୍ତି। ଓଲ୍ଡ ପେନସନ୍ ପାଇଁ ବି କାମ ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ସହିତ ଯେଉଁ ହେଲ୍ଥ ଇନ୍ସୁରାନ୍ସ କଥା ଚାଲିଛି, ହେଲ୍ଥ ଇନ୍ସୁରାନ୍ସ ଅଲଗା ଗୋଟେ ଫୋରମରେ ହେବ। ତା ସହିତ GS ଆପଣମାନେ ନିଜେ ଟ୍ୱିଟର କ୍ୟାମ୍ପେନ୍ରେ ଫାଇଟ୍ କରିଥିଲେ। ରାଜ୍ୟ ସରକାର 1.5 ଲକ୍ଷରୁ 4 ଲକ୍ଷ କଲେ, ସେଇଟାକୁ ଆମେ 50 ଲକ୍ଷ ଦାବି ଥିଲେ। ସରକାର ଯଦି 50 ଲକ୍ଷ ନହେଲେ ବି 25-30 ଲକ୍ଷ କରିବ। ଗୋଟେ କର୍ମଚାରୀ ଯଦି ଡେଥ୍ ହେଇଯିବ, ମିନିମମ୍ 25-30 ଲକ୍ଷ ଟଙ୍କା ପାଇବ। ସେଥିପାଇଁ ରାଜ୍ୟ ସରକାରଙ୍କୁ କିଛି ଆର୍ଥିକ ସମସ୍ୟା ବି ରହିବନି। ସେଇଟା ମାନେ ପ୍ରୋଭିଜନ୍ ଫଣ୍ଡ ଭଳିଆ ହେଇକି କର୍ମଚାରୀଙ୍କ ପଇସାରେ ସେଇଟା କର୍ମଚାରୀ ହିଁ ପାଇବେ। ହେଲ୍ଥ ଇନ୍ସୁରାନ୍ସ ସେଇଭଳି। ଆଉ ଯେଉଁ ଆନ୍ଦୋଳନ ହେବ ପୁରୁଣା ପେନସନ୍ ଲାଗି, ସେଇଟା ବି ଗୋଟେ ଐତିହାସିକ ହେବ। ଆମର ବି କଥା ହେଉଥିଲୁ, 1 ଲକ୍ଷରୁ ଅଧିକ କର୍ମଚାରୀ ସେଥିରେ ଯୋଗ ଦେବେ। ସେଇଟାକୁ ଆମେ ଡିସେମ୍ବର ପାଖାପାଖିରେ ହେବ। ଆଉ ଯେଉଁଟା ଓଲ୍ଡ ପେନସନ୍, ଆମର ହେଲ୍ଥ ଇନ୍ସୁରାନ୍ସ ଆଉ GIS ଆଉ କମନ୍ ଇସ୍ୟୁ ଗୋଟେ ଅଲଗା ଫୋରମରେ ଲଢ଼ା ହେବ। ଆପଣମାନେ ସମସ୍ତେ, ବିଶେଷ କରି ମହିଳାମାନଙ୍କୁ, ଯେଉଁମାନେ ବର୍ଷାରେ ଭିଜିକି, ସେଇ ମାଆକୁ ପ୍ରଣାମ, ଯିଏ ବି ତାଙ୍କ ପିଲାଙ୍କୁ ଧରିକି ସାଙ୍ଗରେ ଆସିଥିଲେ, ଜଣେ ବୃଦ୍ଧ ଲୋକ ବି ଆସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଜିଲ୍ଲା ସଭାପତି, ସମ୍ପାଦକ, ବିଭିନ୍ନ ସଂଗଠନର ଜିଲ୍ଲା ସଭାପତି, ସମ୍ପାଦକ, ଅନ୍ୟର ବ୍ଲକ ସଭାପତି, ସମ୍ପାଦକ ଏବଂ ଦିନ ରାତି ଯେଉଁମାନେ ବି କିଛି ପାଇବେ ନାହିଁ ତ ବିଭିନ୍ନ ସଂଗଠନର ମୁଖ୍ୟ ବି ଯୋଗ ଦେଇଥିଲେ। ସେମାନେ ବି ଏଥିରେ ଲାଭବାନ ହେବେ ନାହିଁ, କିନ୍ତୁ ସେମାନଙ୍କର ସମର୍ଥନ ରହିଛି। ଆମେ ସମସ୍ତେ ମିଳିତ ହୋଇ ରାଜ୍ୟବାସୀଙ୍କ ପାଇଁ କାମ କରିବା, ତା ସହିତ ନିଜ ହକ୍ ପାଇଁ ଲଢ଼ିବା। ଓଡ଼ିଆ ଏକ ସ୍ୱାଭିମାନ ମାଟି। ଆମେ ଏକ ହେଇକି ଲଢ଼ିଲେ ଆମର ବି ଭରସା ହେଇଛି। ଆମ ଦିନ ଥିଲା ଯେ ଚୁକ୍ତିଭିତ୍ତିକ କହିଲେ ଜାଣୁନଥିଲେ ଲୋକ। ଏବେ ସେ ସମୟ ନାହିଁ। ଚୁକ୍ତିଭିତ୍ତିକ କଥା ସମସ୍ତେ ଜାଣିଛନ୍ତି। ଗୋଟେ କଣ୍ଟ୍ରାଚୁଆଲ 6 ବର୍ଷ କ'ଣ ଗୁତ୍ତି ଖଟଉଛନ୍ତି ବୋଲି ସମସ୍ତେ ଜାଣିଲେଣି। ଆମେ ସାମ୍ବାଦିକମାନଙ୍କୁ ସେତେବେଳେ ବୁଝିବାକୁ ପଡ଼ୁଥିଲା। ଏବେ ଆଉ ସେ ଅବସ୍ଥା ନାହିଁ। ସମସ୍ତେ ବୁଝିଛନ୍ତି ଯେ ହଁ, ଏଇ ସିଷ୍ଟମଟାକୁ ହଟେଇବାକୁ ନିହାତି ଦରକାର। ଆମ ବହୁତ ବନ୍ଧୁ ଆଉଟସୋର୍ସିଂ କଥା ପଚାରୁଥିଲେ। ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନେବେ, ସେଟା ବି ଆରଥରକ 50% ବଢ଼ିଥିଲା, ତାପରେ 25% ବଢ଼ିଥିଲା। ସମସ୍ତଙ୍କ ପାଇଁ ବି, ଆଉଟସୋର୍ସିଂ ବନ୍ଧୁ ପାଇଁ ବି ପ୍ରୋଭିଜନ୍ ନିହାତି କରିବେ। ଆମର ବି ସମର୍ଥନ ରହିବ। ସିଏ ବି ଆମ ପାଖରେ କାମ କରୁଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପଇସା ଅଛି। ଏ ବାବଦରେ ଯେଉଁ ପ୍ରୋଭିଜନ୍ ରହିବ ଯେ ଚୁକ୍ତିଭିତ୍ତିକ ଯେଉଁ ରେଗୁଲାର ମାନେ କଣ୍ଟ୍ରାଚୁଆଲଟା ହଟିଗଲେ ପଇସା ଅଧିକା ଲାଗିବ, ବେଶୀ କିଛି ପଇସା ଲାଗିବନି। ଆଉ ଯେଉଁ ପଇସା ଆମେ ବହୁତ ଦିନ ହେଲାଣି ରାଜ୍ୟ ସରକାର ସଞ୍ଚୟ କରିକି ରଖିଛନ୍ତି, ସେଇ ପଇସାରୁ ଆମମାନଙ୍କୁ ଦେବେ। ରାଜ୍ୟ ସରକାର ପୁରା ମାଇଣ୍ଡ ସେଟ୍ କରିସାରିଛନ୍ତି। ଆମେମାନେ ବି ଦୃଢ଼ ମନ ହେଇଛେ ଯେ ରାଜ୍ୟ ସରକାର ନିହାତି ଏ ସିଷ୍ଟମ୍ କୁ ହଟେଇବେ। ଆମେ ମିଳିତ ହେଇ ଠିକା ତ ବହୁତ ଜଲ୍ଦି ହଟିବ, ତା ସହିତ ଓଲ୍ଡ ପେନସନ୍।
ହେଲ୍ଥ ଇନ୍ସୁରାନ୍ସ, GS, ତା ସହିତ ଅନ୍ୟ ଯେଉଁ କମନ୍ ଇସ୍ୟୁ ଅଛି, ମିଳିତ ଭାବେ ଆମେ ଲଢ଼ିବା। ଆପଣମାନଙ୍କର ଶକ୍ତି ଗୋଟେ ସଂଗଠନ ଶକ୍ତି। ଫିର ଥରେ ଧନ୍ୟବାଦ ଦେବି, ଆପଣମାନେ ଆସିଲେ, ନିଜ ହକ୍ ପାଇଁ ଲଢ଼ିଲେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଲଢ଼ିଲେ। କୌଣସି ସଂଗଠନ ଏତେ ବର୍ଷରେ ଏତେ ସଂଗଠନ ନିହାତି କିଛି ନା ଗଣ୍ଡଗୋଳ ହେଇଯାଏ। ଏଇଟା ବି ଗୋଟେ ରାଜ୍ୟ ସରକାର ବହୁତ, ଆଜି ସନ୍ଧ୍ୟାବେଳେ ଯେଉଁ ଇଣ୍ଟେଲିଜେନ୍ସ ବନ୍ଧୁମାନେ ଥିଲେ, ସେମାନଙ୍କ ପଚାର, ଭାଇ କେତେ ନା 25 ପାଖାପାଖି, 25-30 ହଜାର ପାଖାପାଖି ରିପୋର୍ଟ ତ ଯାଇଛି। କିନ୍ତୁ ଶୃଙ୍ଖଳା ଭାବରେ ଆପଣ ଗଲେ, ଆମର ଯେତେ ଇଣ୍ଟେଲିଜେନ୍ସର ହେଡ଼୍ ସବୁ ତାଜୁବ ଯେ ଏତେ ଲୋକ କେମିତି ଶୃଙ୍ଖଳା ଭାବରେ ମାନେ ଆନ୍ଦୋଳନ କରିପାରିଲେ। ସବୁ ମାନେ ବହୁ ଜଣ ଅଜଣା ମାନେ ଲିଙ୍କ ଦେଖିକି ପକାଉଛନ୍ତି ଫେସବୁକ୍ରେ, ଗ୍ରୁପରେ, ଅଲଗା ଅଲଗା ଇଏରେ ଯେ ଏତେ ଲୋକ ବିଶ୍ୱାସ କରିପାରୁନାହାନ୍ତି। ଯେଉଁ ଆମର କିଛି ଜଣ ନ୍ୟାସନାଲର ଯେଉଁ ଓଲ୍ଡ ପେନସନ୍ ସେଇଟା ପଚାରୁଛନ୍ତି, ଓଡ଼ିଶାରେ ଏବେ ଭିତରେ କେବେ ଆନ୍ଦୋଳନ ହେଇଗଲା ଏତେ ଲୋକ? ଏଇଟା ହେଉଛି ଗୋଟେ ଅସନ୍ତୋଷର ନିଆଁ, ଅସନ୍ତୋଷ ଖୋଳୁଛି। ତା ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଏଇ ନିଆଁକୁ ଲିଭେଇ ଦେବେ, ସେ ଭରସା ଆମର ବି ଅଛି। ପୁଣି ପୁନର୍ବାର ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଯେଉଁ କଳା ବାଦଲ ଅଛି, 2017ରୁ ଆମେ ଲଢ଼େଇ କରୁଥିଲେ, ତାର ପୁନରାବୃତ୍ତି ହେବ। ଆମେ ଏକ କୁତ୍ସିତ ପତାକାକୁ ସବୁଦିନ ପାଇଁ ଲିଭେଇବା, ଆମ ପାଇଁ, ଯେଉଁ ଆସନ୍ତା ପିଢ଼ି ଆସୁଛନ୍ତି ସେମାନଙ୍କ ପାଇଁ। ପୁଣି ପୁନର୍ବାର କହିବୁ, ଆପଣମାନେ ଯେଉଁ ଗତ 2 ଦିନ ତଳେ ଯେଉଁ ନ୍ୟୁଜ୍ ହେଇଥିଲା, ତାକୁ ନିଜ ଆକାଉଣ୍ଟରେ ପୋଷ୍ଟ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ, ଅନ୍ୟ ଯେଉଁମାନେ ଦେଖୁନାହାନ୍ତି ସେମାନଙ୍କୁ କୁହନ୍ତୁ। ଏଇଟା ଗୋଟେ ଆମର କୁ ପୁରା ପୁର ପଲ୍ଲୀରେ ପହଞ୍ଚାନ୍ତୁ। କୌଣସି ବିରୋଧ ଭାବ ନାହିଁ, କେବଳ ଅନୁରୋଧ ରହିବ ସରକାରଙ୍କୁ ଏବଂ ସବୁ ନ୍ୟୁଜ୍କୁ ଆପଣ ସେୟାର କରିବେ, ଏତିକି ମହାସଂଘ ତରଫରୁ ଏବଂ ସବୁ ନେତୃତ୍ୱ ଯେଉଁ ଆସିଥିଲେ ସମସ୍ତଙ୍କ ତରଫରୁ ଏବଂ 70,000 କର୍ମଚାରୀ ଏବଂ ତାଙ୍କର ପରିବାର ତରଫରୁ ଆପଣମାନେ ସମସ୍ତେ ନିଜ ଆକାଉଣ୍ଟରେ, ବିଶେଷ କରି ମହିଳାମାନଙ୍କୁ ଅନୁରୋଧ କରିବୁ, ସମସ୍ତେ କମେଣ୍ଟ ଦେଉଛନ୍ତି କିନ୍ତୁ ନିଜ ଆକାଉଣ୍ଟରେ ସେୟାର କରୁନାହାନ୍ତି। ଯାହା ବି ଖବର ପ୍ରକାଶ ହେଇଛି ସବୁ ଚ୍ୟାନେଲର, ଆମେ ଆଜି ଚାରିଟା କିଛି ସମୟ ପରେ ଦେଇଦେବୁ ଚାରିଟା ଲିଙ୍କ, ସେଇ ଚାରିଟାକୁ ଆପଣ ସେୟାର କରିବେ। ଆମେ ସବୁ 1 ମିଲିୟନ୍ ଭ୍ୟୁଅର୍ କରିବା ଏବଂ ସବୁ 10,000 ସେୟାର କରାଇବା ସର୍ବନିମ୍ନ। ଧନ୍ୟବାଦ। ଦିନ ପରେ ଦିନ କେବଳ ଅପେକ୍ଷା, କେଉଁଦିନ ଘୋଷଣା ହେବ ଓଡ଼ିଶା ମାଟିରେ ଚୁକ୍ତିଭିତ୍ତିକ ଭତ୍ତା। ଠିକା ଉଠେଇଲେ ସରକାର, ସେଇଦିନକୁ ଅପେକ୍ଷା। ନମସ୍କାର, ଶୁଭରାତ୍ରି। ଆପଣମାନେ ସମସ୍ତେ ଘରେ ଭଲରେ ପହଞ୍ଚିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରମିସ୍ କରିଥିଲେ ଆମେ ସମସ୍ତେ ସେଫ୍ରେ ଯାଇ ଘରେ ପହଞ୍ଚିବା। ଆପଣମାନଙ୍କର ଶକ୍ତି ଆମମାନଙ୍କର ଶକ୍ତି। ଆମେ ଶୃଙ୍ଖଳିତ ହେଇ ଲଢ଼ିଲେ, ସମସ୍ତେ ଆସିଲେ, ଘରେ ପହଞ୍ଚିଲେ, କଥା ଦେଇ କଥା ରଖିଲେ, ଆସିଲେ ଏବଂ ଘରେ ପହଞ୍ଚିଲେ। ଇନକ୍ଲାବ ଜିନ୍ଦାବାଦ। କୌଣସି ସଂଘର୍ଷ ପରିଶ୍ରମ ବୃଥା ଯାଏନି। ଇନକ୍ଲାବ ଜିନ୍ଦାବାଦ।